ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ନମସ୍କାର, ଜୟ ମା ସମଲେଇ। ମୁଇଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବରଗଡ଼ିଆନ୍ ସମ୍ବଲପୁରୀ ବ୍ଲଗ୍କେ। ଇଟା ଦେଖୁନ୍, 12 ବଜେ ରାତି ଇଟା ହସ୍ପିଟାଲ ଯାଉଛୁଁ। ଆଜ୍ଞାଙ୍କର ପେଟ୍ ବହୁତଟେ ଦରଦ ହେଲା ବେଲେ ଏଇଟା ବାବୁ ଆର୍ ମୁଇଁ ଏଇଟା ନେଇକରି ଯାଉଛୁଁ। ଦେଖୁନ୍, ଏଇଟା ଇଞ୍ଜେକ୍ସନ୍ଟେ ଲେଖିଦେଲା ବେଲେ ଏଇଟା ଇଞ୍ଜେକ୍ସନ୍ ଦେଲି ଆର୍ ଚୁପଚାପ ବସିଛନ୍। ଏଇଟା ଟିକେ ଆରାମ କର ଆର୍ ଯିମା ବୋଲିକରି କହିଲି ଯେ ବହୁତଟେ ପେଟ୍ ଦରଦ ହଉଛି ବୋଇଲେ। ତାରପରେ ଏଇଟା ହସ୍ପିଟାଲନୁ ଆନିକରି ଆସ୍ଲୁ। ଆଉ ଏଇଟା ସକାଲୁ ଦେଖୁନ୍ ମୋର୍ ଝିର ଭୁରକୁଟି। ଏଇଟା ଉଠ୍ନୁ କି ତାର୍ ବାପା ସାଙ୍ଗେ ଲାଗୁଛେ, ଚୁଟି ବନେଇ ଦଉଛେ ଏଇଟା। "ପାପା, ସ୍କୁଲ जाना, मैं चोटी बना दे रही हूँ" ବୋଲୁଛେ। ଯୁଡ଼େ ଚୁଟି ଏଟା ଗାଲି ଦେଲି ଯେ ଯୁଡ଼େ ଚୁଟି କରି ହଉଛି କି ନିଜେ ନିଜେ। ଦେଖୁନ୍, କେନ୍ତା ବଢ଼ିଆ ଯୁଡ଼େ ଚୁଟି କରି ହେଇଛେ ଏନି। ସବୁ ଜାନ୍ସି, ବାକି ନାଇଁ କରେ, ନାଟକ କର୍ସି। ଏଇଟା ତାର୍ ବାପା ସାଙ୍ଗେ ଲାଗୁଛି ଆଉ "ସ୍କୁଲ जाना ପାପା, ରେଡ଼ି कर दी हूँ" ବୋଲିକରି କହୁଛେ ଏଇଟା ତାର୍ ବାପାକେ। ଦେଖୁନ୍, କେନ୍ତା କ୍ୟୁଟ୍ ଦିଶୁଛନ୍, ଚୁଟିଟେ ବନେଇ ଦେଇଛେ ଯେ। ଆଉ ରିସ୍ମି ହେସନ୍ ତାମାନେ ତାକର୍ ବାଲ୍କେ ଏନ୍ତା କଲେ କାଁ ହେଲା ଯେ ହେଟା ଚୁଟି ବନେଇଛନ୍ କି ନାଇଁ, ସିଧା ହେନ୍ତା ରହିଯିବା ହେଟା। ତାପରେ ପାଏନ୍ ପୁନା ଦେବେ ଆଉ ସେଟାକେ ଫେର୍ ସିଧା କରିବେ। ତାକର୍ ବାଲ୍ ଟିକି ଟିକି ହେଇଯାଏସି କିନି। ଆଉ ଏଇଟା ଦେଖୁନ୍, ସାଇଡ଼୍ରେ ବାବୁ ଶୁଇଛେ, ସେ ନୁହେଁ ଉଠବାର୍ ତାଲି। ଆଉ ଏଇଟା ଟିକେ ଦେଖିନେଲି, ଭିଡ଼ିଓ କରୁଛେଁ ବୋଲିକରି ନାଇଁ ଭାବୁ। ସେ ତାପରେ ଦେଖିଲେ ଫେର୍ ମୁହଁକେ ସିଆଡ଼େ କରିନେଲେ, ଏଇଟା ନାଟକ କରୁଛନ୍। ଏଇଟା ଉଠଉଛେ, "ଉଠ ଉଠ ପାପା" ବୋଲିକରି କହୁଛେ। ତାରପରେ ଏଇଟା ବିରି ଟିକେ ବୁତରେଇଥିଲି ବେଲେ ଏଇଟା ଟିକେ ବିରି ଚପ୍ ବନେଇ ନେଲି ଆଜି। ଛୁଆମାନେ ସମସ୍ତେ ଅଛନ୍ ଆଜି ଘରେ ବେଲେ ଏଇଟା ବନାସି ଟିକେ ବୋଇଲି। ବିରି ଚପ୍ ଏଇଟା ବନାଲି ଯେ ଟିକେ ଏଇଟା ଘରେ ପିସାଲି କିନି ବିରି ବେଲେ ଟିକେ ସେନ୍ତା ନରମ ନରମ ହେଇଥିଲା। ଭଲ୍ ଲାଗ୍ବା କେନ୍ତି କିଣିଛେ ବୋଲି ଭାବୁଥିଲି। କେବେ ତ ନାଇଁ ବନେ ନାସ୍ତା ମୁଇଁ ଆକ୍ଚୁଆଲି ଘରେ। ଅଧିକତର ଆମେ ବାହାରୁ ଆନସୁଁ ଆର୍ ଖାଏସୁଁ ନାସ୍ତା। କାଁ କରି କାଣା ଗୁଟେ ବନାମି ବେଲେ ସେ କହେବା "मैं ये नहीं खाऊंगा", ସେ କହେବା "मैं ये नहीं खाऊंगी" ବୋଲିକରି କହୁଥିସନ୍। ସିମେଇ ଟିକେ ବନାଲେ ସେ ଦି ବାପ ନାଇଁ ଖାନ୍, ନିନି ଖାଲି ଖାଏସି ଆଉ ମୁଇଁ ଖାଏସି। ସୁଜି ବନାମି ବୋଲେ ଏନ୍ତା କରି କରି ମାନେ ନାଟକ କରସନ୍ ବେଲେ ହେଥିର୍ ଲାଗି ରିସ୍ମି ଲାଗ୍ସି ମତେ ଆଉ ମୁଇଁ ନାଇଁ ବନାଏ ଘରେ ନାସ୍ତା। ତ ଏଇଟା ଆଜି ଏଇଟା ବନାଲି, ଦେଖୁନ୍ ବିରି ଚପ୍। ତାରପରେ ଏଇଟା ଖାଇବାର୍ ଲାଗି ଦେଲି, ବାବୁକେ ଦେଲି ଆର୍ ଭିଡ଼ିଓ କର୍ମି ବୋଇଲି ଯେ ସେ ନାଇଁ ବୋଇଲା ଆର୍ ପଲାଲା। ସେ ଟିକେ ଭିଡ଼ିଓ ଗୁଟା ନାଇଁ ହୁଏ ତ। ଏଟା ଆଜ୍ଞା ଖାଉଛନ୍ ଆରୁ "ବଢ଼ିଆ ହେଇଛେ, ବଢ଼ିଆ ହେଇଛେ" ବୋଲିକରି କହୁଛନ୍। କାଁ କରି ଭଲ୍ ନାଇଁ ଲାଗ୍ଲା ତ ନାଇଁ କହନ୍ କେଭେ ସେ, କେନ୍ସି ବି ଜିନିଷ୍ ନାଇଁ ବାନନ୍, ଯେନ୍ତା ହେଇଥିଲେ ବି ଖାଇଦେସନ୍। ଆଉ ଏଇଟା ଦେଖ, 12:30 ବାଜଲାନ ଇହାଦେ। ଆଉ ଏଇଟା ଆସିଛେ ଆଉ ଗୁରସ୍ ଗରମ କରୁଛେ। କାଁ କରୁଛୁ ବୋଇଲା ବେଲେ "दूध गरम कर रही हूँ" ବୋଲୁଛେ। ଇହାଦେ ଗୁରସ୍ ପିଇବା ଯେ କେତେବେଲେ ଖାଏବା ଆଉ? ତାରପରେ ଖା ବୋଲିକରି କହେବ ବେଲେ ଭାତ ବେଲେ ନାଟକ କର୍ବା, ଇହାଦେ ଗୁରସ୍ ପିଇଛେଁ, ଇହାଦେ ନାଇଁ ଖାଏଁ ବୋଲିକରି କେତେ ନାଟକ କର୍ବା। ଖାନା ପିନାରେ ତାର୍ ବିଲକୁଲ ବି ମନ୍ ନାଇଁ, ଖାଲି ବାହାରର୍ ଜିନିଷ୍ ଖାଏତା। ବାହାରର୍ ଜିନିଷ୍ ବି ଖାଏସି, ଲେକିନ୍ ସେ ଭଲ୍ସେ ଗୁଟେ ଖାଏଲେ, ଗୁଟେ ଭଲ୍ ଭଲ୍ ଜିନିଷ୍ ଖାଏତା ବୋଲେ ସେ ମୋମୋସ୍ ଖାଇଯିବା ଡେଲି। ବେଲ୍ ବୁଡ଼େ ଯିବା, 150 ଟଙ୍କା ନେଇକରି ମୋମୋସ୍ ଖାଇଯିବା। ଆଉ ତାପରେ ଆଏବା କି ଆର୍ ରୁଟି ନାଇଁ ଖାଏ। ଆଉ ତାର୍ ବାପା କେତେ ଗେଲ୍ ଦେଲି ନ ମୁଇଁ ହେଥିର୍ ଲାଗି ତାକେ ନାଇଁ ଦେବ ପଇସା, ମୋମୋସ୍ ଖାଇଯିବା, ଆସିକରି ରୁଟି ନାଇଁ ଖାଇବାର୍ କେଭେ ବୋଲିକରି। ବୋଲେ କାଲି ହେଟା ଗାଲି ଦଉଥିଲେ ତାହାକେ, ପଇସା ଆଉ ନାଇଁ ଦିଏଁ ଯଦି ତୁଇ ରୁଟି ନାଇଁ ଖାଇବୁ ବୋଲେ ବୋଲିକରି କହିଲି। ତାରପରେ ଏଇଟା ଆଜ୍ଞାକୁ ଫୋନ୍ କରିଥିଲି, ଆସ, ଘରେ କିଛି ନାଇଁନ। ଆଉ ଦୁକାନ ଯାଇଥିଲେ କିନି ଆଜ୍ଞା ବୋଲେ ଆସ, କାଣା ଟିକେ ଆଣିଦେବ ପନିର୍ ଫନିର୍ ବୋଲେ ରାନ୍ଧମି ବୋଲିକରି କହିଲି। ଆଉ ଏଇଟା ଇ ଗଲା କାଣା ଗୁଟେ ଏଇଟା ଆନିକରି ଆଇଛି, ଏଇଟା ହର୍ଲିକ୍ସ ଆନିକରି ଆଇଛି। ଦେଖୁନ୍, ଘରେ ସରିଯାଇଛି ହର୍ଲିକ୍ସ ବୋଲେ ଏଇଟା ଗୁରସ୍ତି ମିଶାବା ଆଉ ଇହାଦେ ପିଇବା ଏଟାକେ। ଆଉ ଏଡ଼କିଟେ ହେଲାନ ଦେଖୁନ୍। ହଁ, ରାତି ଗୁଟେ ରୁଟି ଖାଏସି, ସେଟା ପରେ କେତେ ଗାଲି ଗୁଲା ଦେଲେ ଯାଇକରି ଗୁଟେ ରୁଟି ଖାଏବା। ଭାତ ବୁତା ଭଲସେ ଖାଏ ନାଇଁ। ସମସ୍ତେ ଯେ ମତେ ଗାଲି ଦେସନ୍, କେତେ ପତଲା ଅଛି ଦେଖ ତ, କାଣା କରସି, ଡାଏଟିଂ କରସି କେଁ ବୋଲସନ୍। ଇଏ କାଣା ଡାଏଟିଂ କରବା? ହଁ, ଏତ୍କି ବେଲୁ ତାକେ ଡାଏଟିଂ କରାମୁ କାଁ ଆଉ? ବାକି ପତଲା ଅଛେ ଠିକ୍ ହେ, ଖାନା ପିନା ଟିକେ ଭଲସେ କରତା ବୋଲେ ଭଲ୍ ଲାଗତା। ଆଉ ବାବୁ ତ କାଣା କହେମି, ସେ ତାର୍ କଥା ଛାଡ଼। ସେ ତ ଜବ୍ ତକ୍ ସେ ତାକେ ଖାନା ନାଇଁ ଦେଲେ କିନି ସେ ଭୋକ୍ ଲାଗୁଛେ ବୋଲି ନାଇଁ କହି। ଆଜ୍ ତକ୍ ବି ତାର୍ ମୁହଁ ନ ମୁଇଁ ନାଇଁ ଶୁନବାର୍ ତାଲେ ଯେ ମମି भूख लग रहा है, खाने को दो ବୋଲିକରି। ସେ କେଭେ ନାଇଁ କହି ଖାନା ଦିଅ ବୋଲିକରି। ଦିନ ଭର ଯଦି ତାହାକେ ଯଦି କିଛି ନାଇଁ ଦେଲେ କିନି ସେ ମାଙ୍ଗେ ହିଁ ନାଇଁ। ଆଉ ସେ ତାକେ ଟିକେ ଧ୍ୟାନ ରଖିକରି ଖିଲାବାର ପଡ଼୍ସି। ଏଇଟା ଦେଖ, ଗୁରସ୍ ଧରଲା ଆରୁ ପଲାଲା। ହ୍ୟାଲୋ ଫ୍ରେଣ୍ଡ, ଏଟା ସକାଳୁ ଉଠିକରି ସବୁ କାମ ଧାମ ସାରିଦେଲି। କାଁ କରି କାମ ଧାମଟା ଆକ୍ଚୁଆଲି ଦେଖେଇ ନାଇଁ ହୁଏ, ଭିଡ଼ିଓର କିଏ ସୁଟିଂ କରିନାଇଁ ଦିଅନ୍। ଆଉ ଆଜ୍ଞାକୁ ଯଦି କହିବେ ବେଲେ କିନି କହେସି କି ହଁ, ଇଟା କାଣା ଦେଖାବୁ, ଇଟା କାଣା ସୁଟିଂ କରବୁ, ଇଟା କାଣା କରବୁ ବୋଲିକରି କହୁଥିସନ୍ ସବୁବେଲେ। ତ ହେଥିର୍ଲାଗି କରି ନାଇଁ ପାରେ। ଆଉ ଏମିତି ବି କିଛି ରଖବାର୍ ସୁବିଧା ନାଇନ ମୋବାଇଲ୍କେ, ତ ମୁଇଁ ଦେଖେଇ ନାଇଁ ପାରେ। ବାକି ମୋର୍ କାମ ଧାମ ସବୁ ସଲାନ। ଆଉ ଇହାଦେ ଦାଇଲ୍ ବସେଇ ଦେଇଛେ, ଭାତ ରାନ୍ଧି ସାରିଲିନ। ଆରୁ ଆଜ୍ଞା ଇହାଦେ ଆସିଲେ।
मैं निकला गड्डी लेके।
କାଣା କାଣା ଆଣିଲ?
पनीर ओनली, क्योंकि मटर खत्म हो गया था, बोले मटर नहीं है, इसलिए पनीर लेके।
ତ ଆଉ ନା ନାଇଁ ପାରିଲ, ପିଆଜ ବି ନାଇଁ ନ, ଗୋଟେ ପିଆଜ ଅଛି ଖାଲି।
जाते समय पूछा था बार बार, और क्या लाना है, और क्या लाना है, और क्या लाना है, खाली मटर पनीर, हाँ बोले।
ହଁ, ଏନ୍ତା କରସି।
This is my mistake, your mistake?
ଯେ ଭିଡ଼ିଓ ବନଉଥିଲି ଟିକେ ବେଲେ ଟିକେ ନାଟକ କର।
तो मैं क्या कर
ବୋଲେ ହେନ୍ତା କରସନ୍ ସବୁବେଲେ। ଆଉ ନେ ଶୁଣଲୁ ବୋଲସନ୍।
गलती करोगे और जो दूसरे के ऊपर छोड़ दोगे।
ବାକି ମୁଇଁ ଭିଡ଼ିଓ ବନଉଥିଲି ନିନିର ବେଲେ ହେଥିର୍ଲାଗି ଟିକେ ନାଇଁ ଧ୍ୟାନ ଦେଇନ, ହେଥିର୍ଲାଗି ଗାଲି ଦଉଛନ୍। ତ ଚଲବା, ଗୋଟେ ପିଆଜ ଅଛି, ଇହାଦେ ଚଲିଯିବା, ବନାମି ଇହାଦେ। ତ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଫେର୍ ଭେଟ ପଡ଼ମା। ଆଜ୍ଞା ଏଇଟା ପନିର ଆନିକରି ଆସିଲେ। ତାପରେ ମୁଇଁ ଏଇଟା ଆଲୁ ଟିକେ ବସେଇଥିଲି ସିଝାବାର୍ ଲାଗି, ରାନ୍ଧି ବୋଲୁଥିଲି। ଆଜ୍ଞା ଯଦି ନା ଆସିପାରବେ ଦୋକାନ ବେଲେ ଆଲୁ କାଣା ଗୁଟେ ବନେଇଦେମି ବୋଲି ଭାବୁଥିଲି। ବାକି ଆଜ୍ଞା ଆସିଲେ ଆଉ ପନିର ଆଣିଦେଲେ ବେଲେ ଏଇଟା ପନିର ରାନ୍ଧମି। ଏଇଟା ଅଦା ରସୁଣ ଟିକେ ପିସଉଛେଁ ପନିରରେ ଦେବାର୍ ଲାଗି, କଢ଼େଇ ବସେଇ ଦେଇଛେଁ। ଆଉ ସବୁ ଜିନିଷ୍ ତ ଭଲସେ ଦେଖେଇ ନାଇଁ ହେବାର୍, କାଁ କରି ରଖବାର୍ ସୁବିଧା ନାଇଁନ। ଏଟା ମୋବାଇଲ୍କେ କେତେ କଷ୍ଟ ଏଇଟା ରଖିଛେଁ ଟିକେ ଦେଖୁନ୍। ଆଜ୍ଞାକୁ କହିଲି ନା ଗୋଟେ ମୋବାଇଲର ସେ ଷ୍ଟାଣ୍ଡଟେ ଆଣିଦିଅ ଯେ ସୁବିଧା ହେବା ବୋଲିକରି। କାଁ କିଚେନ୍ ବହୁତ ଛୋଟ ଅଛି କିନି ବେଲେ ସେନ ଗୋଟେ କିଛି ସୁବିଧା ନାଇଁ କରି, କେନ ରଖି ନାଇଁ ହୁଏ, ଖସରି ଯାଉଥିସି, ପଡ଼ି ଯାଉଥିସି। ତ ହେଥିର୍ଲାଗି କିଚେନ୍ରଟା କିଛି ସୁଟିଂ କରି ନାଇଁ ପାରେ ଭଲସେ। ଏଇଟା ପନିର ଯେନ୍ ଆଣିଛନ୍, ଓମଫେଡ୍ ପନିର ଆଣିଛନ୍, ଏଇଟା ଦେଖୁନ୍, ଟିକେ ଦେଖେଇ ଦେସି ବୋଇଲି। ତାପରେ ଏଇଟା ତେଲ ବସାଲି ଆଉ ପନିରକେ ଏଇଟା କାଟୁଛେ ଛୋଟ ଛୋଟ କରି। ପନିରକେ ଫ୍ରାଏ କରସି, ବାକି କମ୍ କମ୍ କରସି, ଭଲ୍ ନାଇଁ ଲାଗେ ପୁରା ସେ ଯେନ୍ ଲାଲ୍ କରିଦେସନ୍ କି ନି, ହେନ୍ତା ଭଲ୍ ନାଇଁ ଲାଗେ। ପୁରା ସେ ପନିରକେ ଚାବବ ବୋଲେ ପୁରା ସେ ପ୍ଲାଷ୍ଟିକ୍ ପ୍ଲାଷ୍ଟିକ୍ ବାଗିର୍ ଲାଗ୍ସି ମତେ, ହେଥିର୍ଲାଗି କମ୍ ଫ୍ରାଏ କରସି। ଆଉ କେବେ କେବେ ତ ବିନା ଫ୍ରାଏ କରି କରି ବି ରାନ୍ଧିଦେସି କଞ୍ଚା କଞ୍ଚା, ଭଲ୍ ଲାଗ୍ସି ଏନ୍ତା ରାନ୍ଧଲେ ବି, କଞ୍ଚା ପନିର୍ ରାନ୍ଧଲେ ବି। ତ ଏଇଟା ଜଷ୍ଟ ଟିକେ ଟିକେ ଖାଲି ଲାଲ୍ ହେବା ଆଉ ତାପରେ ଏଟାକେ ଉତରେଇ ଦେମି। ଆଉ ବାବୁ ତ ଏଟାକେ ଏନ୍ତା ଟିକେ ଟିକେ ଫ୍ରାଏ କରିଥିଲେ ରଖିଥିଲେ କିନି ଆଏସି ଆଉ ସେଟାକେ ବେଟି ବେଟି ଖାଇ ନେସି, ତାକେ ଭଲ୍ ଲାଗ୍ସି ଯେ। ଆଉ ତୁନ୍ ଶାଗ୍ ଜାଣା ବି ରାନ୍ଧ୍ମି ମୁଇଁ, ବାନନ୍ ନାଇଁ କିଏ ବି ଘରେ। ଆଜ୍ଞା ତ କେଭେ ନା ବାନନ୍, ତାକର୍ ଆଦତ୍ ଏ। ଯେନ୍ ଦିନୁ ବିହା ହେଲେନ ଯଦି କହେମି ବେଲେ ବଢ଼ିଆ ଲାଗୁଛି ବୋଲବେ, ଜାଣା ହେଲେ ବି ଭଲ୍ ଲାଗୁଛି ବୋଲସନ୍। ଆର୍ ଯେନ୍ତା ବି ରାନ୍ଧିକରି ଦେଲେ କିନି ଖାଇ ନେସନ୍, ହେଥିର୍ଲାଗି ଭଲ୍ ଲାଗ୍ସି। ଅଲଗା ଲୋକ୍ ଯେନ୍ତା ବାନିସନ୍ ନା ବାନନ୍ ତାମାନେ। ତ ଏଇଟା ପିଆଜ ଟିକେ ଦେଇଦେଲି ପନିର ଛାନି ସାରିଲା ପରେ। ତାପରେ ଟମାଟର, ମସଲା ମସଲି ଏଇଟା ସବୁ ଦେଇଦେଲି। ଆଉ ଟିକେ ଏଇଟା ଘାଣ୍ଟି ଘୁଣ୍ଟା ଦେଲି, ପାଏନ୍ ଟିକେ ଦେଇଦେଲି। ମସଲା ଟିକେ ଇହାଦେ କଷି ନଉଛେ। ମସଲା ଟିକେ ଭଲସେ କଷି ନେଲେ କାଣା କି ଭଲ୍ ବାସ୍ନା ବି ଆଏସି ଆଉ ଭଲ୍ ଲାଗ୍ସି। ନହେଲେ ମସଲା ମସଲା ଲାଗ୍ସି ଭଲ୍, ମସଲା ଯଦି ନାଇଁ କଷିଲେ ଭଲସେ। ଆଉ ସତ୍ କଥା କହେମି ବୋଇଲେ ମତେ ହେତ୍କି ରନ୍ଧାବଢ଼ାରେ ଟିକେ ଇଣ୍ଟରେଷ୍ଟ ନାଇଁ ଲାଗେ, କାଁ କରି ମୁଇଁ ଆଗରୁ ବି ନାଇଁ ରାନ୍ଧେ, ଆର୍ ରନ୍ଧା ବଢ଼ା ମତେ ବହୁତ ହଦରା ଲାଗ୍ସି। ତ ଏଇଟା ତାପରେ ଏଇଟା ପନିର ଦେଇନେଲି। ଇହାଦେ ସବୁ ଜିନିଷ୍ ଟିକେ ରାନ୍ଧି ଜାନ୍ଲିନ ଭଲସେ, ନହେଲେ ଆଘ ତ ସବୁକେ ଘୁଟଲେ ଘୁଟଲା ଥୁଇନି ଆର୍ ଖାଇବାର୍ ଲାଗି ଦେଇନି। ବାକି ଇହାଦେ ଟିକେ ରାନ୍ଧସି ଆର୍ ସବେ କହେସନ୍ ଯେ ଭଲ୍ ରାନ୍ଧସୁ ବୋଲିକରି, ତୁନ୍ ଶାଗ୍ ବି ସବୁ ଭଲ୍ ରାନ୍ଧସୁ ବୋଲିକରି କହେସନ୍। ଆଉ ସବୁ ଜିନିଷ୍କେ ଶିଖିକରି ନା ଆସେ ଯେ ଟାଇମ୍ ସମୟ ଆଇଲେ ନିଜେ ନିଜେ ଶିଖି ଯାଏସନ୍। ଆଉ ମୁଇଁ ବି ଶିଖିଗଲି ସବୁ ଜିନିଷ୍। ତ ଇହାଦେ ପନିର ତୁନ୍ ବସେଇଦେଲି। ଆଉ ଦେଖୁନ୍ କେନ୍ତା ଝାଲ ଦଉଛି ପୁରା। ଆମର ରନ୍ଧା ଘର ପୁରା ଛୋଟଟେ କିନି କିଚେନ୍, ବୋଲେ ହେଥିର୍ଲାଗି ପୁରା ଗୁମକି ଯାଏସି। ଝରକା ଝୁରକି କିଛି ନାଇଁନ, ଖାଲି ଗୁଟେ ସାଇଡ଼୍ ଆଡ଼େ ଛୋଟେ ଝରକା ଅଛି। ପହଲା ଥିଲା ଝରକା ସେ ଫାଲେ, ବୋଲେ ମୋ ନାନୀ ଘର ଇହାଦେ ଘର ବନେଇଦେଲେନ, ବୋଲେ ସେଥିର୍ଲାଗି ସେଟା ଚୁଟବାର୍ ଲାଗି ପଡ଼ଲା, ସେଟାକେ ଥାକ୍ ବନେଇ ଦେଇଛେ। ତ ଦେଖୁନ୍ ପୁରା କେତେ ଗରମ ଲାଗୁଛି ଯେ ପୁରା ନାଇଁ କହ। ଆଉ ରୁଟି ଯଦି ବନାମି ମୁଇଁ ତ ପୁରା ଗ୍ୟାସ୍କେ ପୁରା ଫୁଲ୍ କରିଦେସି ଆର୍ ବନାସି ନି, ବେଲେ ଏନ୍ତା ପୁରା କୁହୁଡ଼ି ଯିବା ଯେ ନା କହୁନ ପୁରା, ଆଉ ଘର ସାରା ଧୂଆଁ ହେଇଯାଏସି। ସମସ୍ତେ ମତେ ଗେଲ୍ ଦେସନ୍, କେତେ ହାଇ କରିଦେଇଛି ପୁରା ରୁଟି ବନଉଛି ବୋଲି କହେସନ୍। ଆଉ ମତେ ଭଲ୍ ନାଇଁ ଲାଗେ, ମତେ ଜଲ୍ଦି ଜଲ୍ଦି ରୁଟି ବନାବାର ଆଦତ ଅଛି। ଇଆଡ଼େ ବେଲୁଥିମି, ଇଆଡ଼େ ସେକୁଥିମି, ତ ଭଲ୍ ନାଇଁ ଲାଗେ ସ୍ଲୋ ସ୍ଲୋ ବନାବାର୍ ଲାଗି। ତ ଦେଖୁନ୍, ତ ଫେର୍ ରାନ୍ଧି ରୁନ୍ଧା ସାର୍ସି ଆଉ ଫେର୍ ଫ୍ରି ହେଇକରି ଫେର୍ କଥା ଲାଗ୍ମା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଦେଖୁନ୍, ଇହାଦେ ମୁଇଁ ଗାଧେଇଛେଁ। ଏଇଟା ଏନ୍ତା ନେସି କି ମୁଇଁ ସକାଲେ ନା ଗାଧି ବୋଲିକରି ସକାଲେ ଗାଧିଥିଲି, ବାକି ଇହାଦେ 3:30 ହଉଛି, ଫେର୍ ଥରେ ଗାଧବାର୍ ପଡ଼ଲା। କାଁ କରିନା, ଖାଇ ଖୁଆ ସାରିଥିଲି ନ, ଆର୍ ମୋର୍ ନାନୀର୍ ପୁଅ ଆମର୍ ଜେକି ପୁରା ଚପଲ ଥି କେନୁ ଗୁହୁ ମାରିକରି ଆଇଥିଲା ଆର୍ ପୁରା ବାରଣ୍ଡାନ ପୁରା ସରସର କରିଦେଲା। ଛି, ଏତ୍କି ଅସ୍କର ଲାଗଲା। ଜଷ୍ଟ ଖାଇକରି ସେଟା ଉଠିଛେଁ, ଆଉ ଏଇଟା ଉପରକେ ଆସ୍ବାର୍ ଲାଗି ଦେଖିଲି କି ପୁରା ନା କହନ ପୁରା କିଚକିଚା କରିଦେଇଥିଲା। ବେଲେ ସେଟାକେ ଫେର୍ ସାଫ୍ କଲି, ଆଉ ଇହାଦେ ଆସିକରି ଏଇଟା ଗାଧେଲି ମୁହଁ ମୁଡ଼ା ଛଣା ଛଣା କରି। ଆଉ ଏଇଟା ବସିଛେଁ, ବାଲ୍ ଟିକେ ଶୁଖଉଛେଁ। ଗାଧେଇକି 3:30 ବାଜିଛି। ଆଉ କଞ୍ଚା ବାଲେ ତ ଶୁଇ ବି ନାଇଁ ହୁଏ ନା। ଏତ୍କି ବେଲେ ଆକ୍ଚୁଆଲି ମୁଇଁ ଟିକେ ଶୁଇସି, ଭଲ୍ ନାଇଁ ଲାଗେ ନା ହେଲେ ଦୁପହରେ ଟିକେ ନାଇଁ ଶୁଇଲେ। ତ ସନ୍ଧ୍ୟାରେ ମିଟିଂ ଗଲୁ, ତାପରେ ମିଟିଂ ନ ଆସ୍ଲା ପରେ ଏଇଟା ବଳରାମ ଆସିଥିଲା ଘରକେ। ତ ନିନିକେ କହେଲା ଭୁର୍ତାଲା, ଯ ଭାଞ୍ଜି କିଛି ବନେଇକରି ଆନବ ଯ ବୋଲିକରି କହେଲା ବେଲେ ସେ ଗଲା, ଏଇଟା ପକୋଡ଼ି ବନେଇକରି ଆନିଛି, ବିନା ପିଆଜର ପକୋଡ଼ି ବନେଇଛେ, ବହୁତ ବଢ଼ିଆ ଲାଗୁଛେ, ବହୁତ ଟେଷ୍ଟି ଲାଗୁଛେ। ଦେଖୁନ୍ କେନ୍ତା ଖାଉଛନ୍ ଯେ ସମସ୍ତେ। ଏଇଟା ମୁଇଁ ଟିକେ ଭିଡ଼ିଓ ବନଉଥିଲି, ଆଉ ମତେ ରଖିଦିଅ, ସବୁ ନା ଖାଅ ବୋଲିକରି କହୁଥିଲି ବେଲେ ବଳରାମ ର ବଞ୍ଚିଲେ ଖାଇବୁ ନା ବୋଲିକରି କହୁଥାଏ। ତ ଏଇଟା ଚାହା ଆର୍ ପକୋଡ଼ି ବନେଇକରି ଆନଲା। ଆଉ ଦେଖୁନ୍, ଖାଲି ସେପ୍ ଟିକେ ତାର ଖାଲି ଛେତକା ଛେତକା ହେଇଯାଇଛେ, ବାକି ପକୋଡ଼ି ବହୁତ ଟେଷ୍ଟ ଅଛି। ତ ଆପଣମାନେ ବି ଆସୁନ୍ ଯେ ମିଶିକରି ଖାଇମା ପକୋଡ଼ିକେ। ତ ଆଜିର ଭିଡ଼ିଓ ଯଦି ଆପଣମାନେ ଦେଖି ସାରିଲେନ ବେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଆଉ ଯେନ୍ ବି ମୋର୍ ନୂଆ ଫ୍ରେଣ୍ଡ ମାନେ ଯୁଡ଼ିଛନ୍ ମୋର୍ ସାଙ୍ଗେ, ସେମାନେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ନିଜର ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ଆଜିର ଭିଡ଼ିଓ ଏତ୍କି, ଫେର୍ ଦେଖା କର୍ମା ନେକ୍ସଟ ଭିଡ଼ିଓରେ। ଜୁହାର।